ସମସ୍ତ ନ୍ୟାୟଗତ ହକ୍ ପାଇବା ପାଇଁ ଯୋଗ୍ୟ ଝାରସୁଗୁଡ଼ା ନିକଟସ୍ଥ ମରାକୁଟାଠାରେ 2016ରୁ ବନ୍ଦ ପଡ଼ିଥିବା ଏମ୍ଏସ୍ପି ମେଟାଲିକ୍ସର ତତ୍କାଳୀନ କର୍ମଚାରୀମାନଙ୍କୁ କାର୍ଯ୍ୟରେ ବାହାଲ ନକରି ବର୍ତ୍ତମାନ ସେହି କମ୍ପାନୀକୁ ପୁନଃ ଚାଲୁ କରିବାକୁ ଅଧିଗ୍ରହଣ କରିଥିବା ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ 1 ଅଗଷ୍ଟଠାରୁ କାରଖାନା ପରିସରକୁ ବାହାର ରାଜ୍ୟରୁ କର୍ମଚାରୀମାନଙ୍କୁ ଆଣି ମରାମତି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ କାରଖାନା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ନୂତନ କମ୍ପାନୀ ଏଥିପାଇଁ କଞ୍ଚାମାଲ ମଧ୍ୟ ଆଣିଲାଣି। କିନ୍ତୁ 16 ମସିହାରୁ ଜୀବିକା ହରାଇଥିବା ପୁରୁଣା କର୍ମଚାରୀମାନଙ୍କୁ ପୁନଃନିଯୁକ୍ତି ଦେବାର କୌଣସି ବ୍ୟବସ୍ଥା କମ୍ପାନୀ କରୁନାହିଁ। ପୂର୍ବରୁ ମାର୍ଚ୍ଚ 2019ରେ ସରକାରଙ୍କ ଶ୍ରମ ଅଦାଲତ ସମ୍ବଲପୁରଠାରେ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତିନାମାରେ କାରଖାନାର ପୂର୍ବରୁ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବା ଉଲ୍ଲେଖ ଥିବାବେଳେ ସେହି ବୁଝାମଣାର ଖୋଲାଖୋଲି ଉଲ୍ଲଂଘନ କରି ବର୍ତ୍ତମାନର କମ୍ପାନୀ କର୍ତ୍ତୃପକ୍ଷ ପୁରୁଣା କର୍ମଚାରୀମାନଙ୍କୁ ବାହାଲ କରୁନଥିବା ଓ ଏ ସମ୍ବନ୍ଧରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗକୁ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଦୁସ୍ଥ କର୍ମଚାରୀମାନଙ୍କୁ ସୁଫଳ ନ ମିଳିବା ଫଳରେ ପୂର୍ବ କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ପୁଣି ଥରେ ଲିଖିତ ଆବେଦନ କରିବା ସହ କମ୍ପାନୀରେ ସେମାନଙ୍କ ପୁନଃନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନହେଲେ ଚଳିତ ମାସ 25 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଉଲ୍ଲେଖ କରିଛନ୍ତି। ଏ ସମ୍ବନ୍ଧୀୟ ଏକ ଦାବିପତ୍ର ସେମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଆଜି ପ୍ରଦାନ କରିଛନ୍ତି।